ଦରଭାରେ ଉତ୍କଟ ପାନୀୟ ଜଳ ସମସ୍ୟା। ପାଣି ପାଇଁ ଚାଲିଛି ଦିନ ରାତି ସଂଘର୍ଷ। ଦୂଷିତ ପାଣି ପିଇ ରୋଗକୁ ନିମନ୍ତ୍ରଣ ଦେଉଛନ୍ତି ଲୋକେ।
ପାଣି ପିଇଲେ ଷ୍ଟୋନ ହଉଛି ଆଉ ଶିଶୁ ମାନଙ୍କର ଝାଡା ବାନ୍ତି ହଉଛି, ବିଭିନ୍ନ ସମସ୍ୟା ଏଠି ଦେଖା ଦଉଛି।
ଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟା ପଞ୍ଚାୟତର ଦରଭା ଗାଁ, ଯେଉଁଠି ରାତି ପାହିଲେ ଖୋଜା ଚାଲେ ପାଣି। ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। 200ରୁ ଉର୍ଦ୍ଧ୍ୱ ପରିବାର ଏ ଗାଁରେ ବସବାସ କରୁଛନ୍ତି। ହେଲେ 50ରୁ ଉର୍ଦ୍ଧ୍ୱ ପରିବାର ଡବା ପାଣି କିଣି ବ୍ୟବହାର କରୁଛନ୍ତି। ଗାଁରେ 12ରୁ 13ଟି ଟ୍ୟୁବୱେଲ୍ ଥିଲେ ମଧ୍ୟ ପ୍ରାୟ ସବୁତକ ଟ୍ୟୁବୱେଲ୍ରୁ ବାହାରୁଛି ଖାରୁଆ ଓ ଲୁଣି ପାଣି। ଆର୍ଥିକ ସ୍ୱଚ୍ଛଳତା ନଥିବା ଯୋଗୁଁ ଅଧିକାଂଶ ପରିବାର ସେ ଟ୍ୟୁବୱେଲ୍ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଲୋକେ ପାଣିକୁ ଛାଣି ଫୁଟାଇ ପିଉଛନ୍ତି। ଗାଁରେ ଥିବା ବୋରୱେଲ୍ ମଧ୍ୟ ଠିକ୍ ରୂପେ କାମ କରୁନାହିଁ।
ପାଣିରେ ଯୋଉ ଟ୍ୟୁବୱେଲ ପାଣି ନେଇକି ପିଉଛନ୍ତି କିଛି ଲୋକ, ଆଉ କିଛି ଲୋକ ଯୋଉମାନଙ୍କର ପଇସା ଅଛି ସେମାନେ କିଣିକି ପିଉଛନ୍ତି ଡବା ବାଲା ପାଣି, 30 ଟଙ୍କା ଲେଖା ନଉଛନ୍ତି। ତ ସେ ପାଣିରେ ଲୁହା ଆସୁଛି, କଳଙ୍କି ଆସୁଛି, ଲୁଣି ପାଣି, ଖାଉରିଆ ପାଣି।
500 600 ଲୋକ ଚାଷ ଯେଉଁ ମୋତିଆ ବିନ୍ଦୁ ହେଉଛି ସବୁ ଏଇ ପାଣିର କାରଣ। ଯେଉଁମାନେ ଅପରେସନ୍ ମୋତିଆ ବିନ୍ଦୁ ହେଉଛି, ଫେର ଡବଲ୍ ବି ଅପରେସନ୍ ସେମାନେ ହେବେ, ଏଇ ପାଣିର ସମସ୍ୟା ହେଉଛି। ଖେଳ ଗଲାଣି। ଆମେ ଅନୁରୋଧ କରି ପ୍ରଶାସନ, ଜିଲ୍ଲାପାଳ, ସରକାରଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ପାଣିର ସମସ୍ୟା ଟିକେ ଦୂର କରାନ୍ତୁ।
ସବୁଠୁ ଦୁଃଖର କଥା ହେଲା, ଦୂଷିତ ପାଣି ପିଇ ଗାଁର ପିଲାଠୁ ବୟସ୍କ ରୋଗକୁ ନିମନ୍ତ୍ରଣ ଦେଉଛନ୍ତି। କାହାର ଆଖି ଖରାପ ହେଉଛି ତ ଆଉ କିଏ ଚର୍ମ ରୋଗର ଶିକାର ହେଉଛନ୍ତି, ତ ଆଉ କେହି କେହି କିଡନୀ ରୋଗରେ ପୀଡ଼ିତ ହେଉଛନ୍ତି। ଦୀର୍ଘ ପ୍ରାୟ 5ରୁ 6 ବର୍ଷ ହେବ ଏହି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଗାଁ ଲୋକେ ବାରମ୍ବାର ଏଠି ସେଠି ଗୁହାରି କରି ବିଫଳ ହେଉଛନ୍ତି। ଶେଷରେ ଆନ୍ଦୋଳନ ପନ୍ଥାକୁ ଆପଣେଇ ନେଇଛନ୍ତି ଅଞ୍ଚଳବାସୀ। ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରି ନିକଟରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଆଗକୁ ପାଣି ସମସ୍ୟାର ସ୍ଥାୟୀ ପ୍ରତିକାର କରା ନଗଲେ ଜିଲ୍ଲାପାଳ ଅଫିସ ଆଗରେ ଆମରଣ ଅନଶନ କରିବା ସହିତ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି। ଏମିତିକି ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ।
ଜିଲ୍ଲାପାଳକୁ ଘେରୁଅ କରିମୁ, ଯଦି ନ ଶୁଣିବେ ସେଇଠି ଆମେ ବିଷ ବୋତଲ ଏଠୁ କିଣିକି ନେଇଥିବୁ, ଆମକୁ ସେ ଦବ କିଏ ପଇସା ନେଇକି ତାଙ୍କୁ ଠାକୁରଙ୍କୁ ଡାକିଲା ବେଳେ ତାଙ୍କୁ ଜଣେଇ ଦେଇକି ଆମେ ସେଠି ପିଇକି ମରିବୁ। କାରଣ ଆମ ଛୁଆ ତ ମରିକି ଯିବେ, ଆମ ସ୍ୱାମୀ ତ ସବୁ ମରିଯିବେ, ଆମେ ବୁଢା ବୁଢା ଆମେ କାହିଁକି ସବୁ ରହିବୁ?
ପ୍ରତ୍ୟେକ ଟ୍ୟୁବୱେଲ୍ ଗୁଡ଼ାକୁ ଆମେ ଟେଷ୍ଟ କରିଛୁ, ସେଥିରେ ଟର୍ବିଡ଼ିଟି ପରମିସିବଲ୍ ଲିମିଟ୍ ବାହାରେ ଅଛି। ତେଣୁ ଆମେ ସବୁ ଟ୍ୟୁବୱେଲ୍ ଗୁଡ଼ାକ ୱାସିଂ କରିବା ପାଇଁ ମୁଁ ପରମିସନ୍ ଦେଇଦେଇଛି, ତାଙ୍କୁ ଡାଇରେକ୍ସନ୍ ଦେଇଦେଇଛି। ସେ ୱାସିଂ କଲା ପରେ ସେଇଟା ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭ୍ କରିବ ବୋଲି ଆଶା ରଖୁଛି।
କେବେ ସୁଧୁରିବ ଦରଭାର ଏ ଅବସ୍ଥା? କେବେ ହେବ ସ୍ଥାୟୀ ପ୍ରତିକାର? କେବେ ଲୋକେ ପାଇବେ ସ୍ୱଚ୍ଛ ନିର୍ମଳ ପିଇବା ପାଣି? ତାର ଉପରେ ସମସ୍ତଙ୍କ ନଜର। ଯାଜପୁର ଦଶରଥପୁରରୁ ଗୁଲଶାହ ନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।